ଦିଲ୍ଲୀ ରାୟ। ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। 60.54% ହୋଇଛି ମତଦାନ। ଏକ୍ଜିଟ୍ ପୋଲ୍ ଆକଳନ ସତ ହେଲେ 27 ବର୍ଷ ପରେ କ୍ଷମତାକୁ ଫେରିବ ବିଜେପି। ଭାଙ୍ଗିପାରେ ଆପର ଲଗାତାର ଚତୁର୍ଥ ଥର କ୍ଷମତା ଦଖଲର ସ୍ୱପ୍ନ। ଆଜି ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ବି ମାର୍ଚ୍ଚ 8ରେ ମିଳିବ ଟଙ୍କା। କାଲି ବାରବାଟୀ ଲଢ଼େଇ। ଭୁବନେଶ୍ୱର ପହଞ୍ଚିବା ପରେ ଇଣ୍ଡିଆ ଇଂଲଣ୍ଡ ଖେଳାଳିଙ୍କୁ ହୋଟେଲରେ ଭବ୍ୟ ସ୍ୱାଗତ। ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବ ଟିମ୍ ଇଣ୍ଡିଆ। ଯିବନି ଇଂଲଣ୍ଡ। ଶେଷ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି, ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ମେ 4ରେ ନିଟ୍ ୟୁଜି ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। 13ଟି ଭାଷାରେ ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ପରୀକ୍ଷା। ମାର୍ଚ୍ଚ 7 ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ। ମେ 2 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଆସନ୍ତା 12 13 ତାରିଖରେ ଆମେରିକା ଯିବେ ପିଏମ୍ ମୋଦି। ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ମୋଦିଙ୍କର ପ୍ରଥମ ଆମେରିକା ଗସ୍ତ। ଆମେରିକା ଆସିବାକୁ ଟ୍ରମ୍ପ ନିମନ୍ତ୍ରଣ ଦେଇଥିବା ବିଦେଶ ମନ୍ତ୍ରଣାଳୟର ସୂଚନା। ସେପଟେ ଆମେରିକାରୁ ଭାରତୀୟଙ୍କୁ ପଠାଇବା ବେଳେ ଦୁର୍ବ୍ୟବହାର କରାଯାଇନଥିବା କହିଲା ଏମ୍ଇଏ। ରାଉରକେଲା କଲୁଙ୍ଗା ଶିଳ୍ପାଞ୍ଚଳର ଏକ କାରଖାନାରେ ବିସ୍ଫୋରଣ। ମହାବୀର ଫେରୋ ଏସ୍ଏମ୍ଏସ୍ 2ରେ ବିସ୍ଫୋରଣ। 4 ଶ୍ରମିକ ଗୁରୁତର, ଆରଜିଏଚ୍ରେ ଭର୍ତ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। କେମିତି ଘଟିଲା ଅଘଟଣ, ଚାଲିଛି କାରଣ ଖୋଜା। ବାଡ଼ ଖାଉଛି ଫସଲ, ସୁରକ୍ଷା ଦେବା ବଦଳରେ ଜଙ୍ଗଲ ନାଶର କାରଣ ସାଜୁଛନ୍ତି ଗ୍ରାମବାସୀ। ଗାଁର ଉନ୍ନତିକରଣ ନାଁରେ ମାଫିଆଙ୍କ ହାତରେ ଟେକି ଦେଉଛନ୍ତି ମୂଲ୍ୟବାନ ଗଛ। ସବୁ ଜାଣି ନୀରବ ବନ ବିଭାଗ। ନବରଙ୍ଗପୁର ଜିଲ୍ଲାରେ ସଫା ହୋଇଯାଉଛି ସବୁଜିମା।